ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। 35 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବାକୁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସ୍ତମ୍ଭୀଭୂତ ହୋଇଥିଲା। କାହା ମୁହଁରେ ଯେମିତି କିଛି କହିବାକୁ ଭାଷା ନଥିଲା। ରାତି 9ଟା 8 ମିନିଟ୍ରେ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ନିଆଯାଇଥିଲା। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କର ମୃତଦେହ ପହଞ୍ଚିବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ଓ ଓଲିଉଡ୍ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ କୁନି ଝିଅ ବି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଏହି ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ପାର୍ଥିବ ଶରୀରକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ ରଖାଯିବ। ପରେ ବିଳମ୍ବିତ ରାତି 3ଟା 20ରେ ହ୍ୟୁମାନଙ୍କ ପାର୍ଥିବ ଶରୀରକୁ ଟିଟଲାଗଡ଼ ସ୍ଥିତ ଦେବନ୍ତପଡ଼ା ବାସଭବନକୁ ନିଆଯାଇଛି। ସେଠି ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ହ୍ୟୁମାନଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ଶ୍ରୋତା ଏବେ ହ୍ୟୁମାନ ସାଗରକୁ ଝୁରୁଛନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ମୋବାଇଲରେ ହ୍ୟୁମାନ ସାଗରଙ୍କର ଗୀତ ପ୍ଲେଲିଷ୍ଟରେ ଥିବ। ଏମିତି ଜଣେ କଣ୍ଠଶିଳ୍ପୀ ଯିଏ ଥିଲେ, ତାଙ୍କ କଣ୍ଠରେ ରୋମାଣ୍ଟିକ୍ ଗୀତଠାରୁ ଆରମ୍ଭ କରି ହାର୍ଟ ବ୍ରେକ୍ର ସଙ୍ଗ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମରେ ଗୀତ ଗାଇବା, ଏମିତି ଅନେକ ଗୀତ ସେ ଗାଇଛନ୍ତି, ଯେଉଁ ଗୀତ ଜରିଆରେ ସେ ପପୁଲାରିଟି ସାଉଣ୍ଟିଛନ୍ତି। ଗୋଟେ ଗୋଟେ ଗୀତ ତାଙ୍କର ମିଲିୟନ ଭ୍ୟୁଜ୍ ଯାଇଛି। ପ୍ରତ୍ୟେକ ଗୀତ ସଫଳତାର ଶୀର୍ଷକୁ ଛୁଇଁଛି ଏବଂ ସବୁ ଗୀତରେ ସେ ଶ୍ରୋତାଙ୍କର ମନକୁ ଛୁଇଁଥିବା ବେଳେ, ମନକୁ ଜିତିଥିବା ବେଳେ କିନ୍ତୁ ଅକାଳରେ ତାଙ୍କର ବିୟୋଗ ହୋଇଛି। ମାତ୍ର 35 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ବିୟୋଗ ଇଏ ଅଲିଉଡ୍ ଜଗତ ପାଇଁ, ସଙ୍ଗୀତ ଇଣ୍ଡଷ୍ଟ୍ରି ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି, କାରଣ ଗତ 10 ବର୍ଷ ଭିତରେ ଯେଉଁ ପପୁଲାରିଟି, ଯେଉଁ ସଫଳତା, ନେମ୍ ଫେମ୍ ହାସଲ କରିଥିଲେ ହ୍ୟୁମାନ ସାଗର, ତାଙ୍କର କଣ୍ଠରେ, ତାଙ୍କ କଣ୍ଠର ଯାଦୁରେ ଇଏ ବହୁତ କମ୍ ଦେଖିବାକୁ ମିଳିଥାଏ। ଏବେ ଝୁରୁଛନ୍ତି ଶ୍ରୋତା ଓଡ଼ିଆ ସଙ୍ଗୀତ ଜଗତର ଶୀର୍ଷ ସ୍ଥାନର କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ। ତାଙ୍କର ବିୟୋଗକୁ ନେଇକି ସବୁଠି ଶୋକର ଛାୟା ଖେଳିଯାଇଛି। ହ୍ୟୁମାନକୁ ଅଲିଉଡର ଅରିଜିତ ବୋଲି ମଧ୍ୟ କୁହାଯାଏ। 2015ରୁ 2025 ଭିତରେ 15,000ରୁ ଅଧିକ ଗୀତ ସେ ଗାଇଛନ୍ତି ଏବଂ ଯେଉଁ ଗୀତକୁ ଗାଇଛନ୍ତି, ଯେଉଁ ଗୀତରେ କଣ୍ଠ ଦେଇଛନ୍ତି, ସେ ଗୀତ ହିଟ୍ ହେଇଛି। 2012 ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରୁ ନିଜର କରିୟର ଆରମ୍ଭ କରିଥିଲେ। ରିଆଲିଟି ଶୋରୁ କରିୟର ଆରମ୍ଭ କରିବା ସହିତ ପରେ ପରେ ସେ ସିନେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। 2014ରେ ପ୍ଲେବ୍ୟାକ୍ କରିଥିଲେ, ଅନୁଭବଙ୍କ ପାଇଁ ଗୀତ ଗାଇଥିଲେ ସମଥିଙ୍ଗ ସମଥିଙ୍ଗ ସିନେମାରେ ଏବଂ ଶେଷ ଗୀତ ବି ଅନୁଭବଙ୍କର ସିନେମା ଚାରିଧାମ ପାଇଁ ଥିଲା, ଯେଉଁ ଗୀତରେ ହ୍ୟୁମାନ ସାଗରଙ୍କର କଣ୍ଠସ୍ୱର ଶୁଣିବାକୁ ମିଳିଥିଲା ଏବଂ ଏକ ସୁନ୍ଦର ଗୀତ ଚାରିଧାମରେ ସେ ଗାଇଥିଲେ। ଏବଂ ପ୍ରତ୍ୟେକ ଗୀତ, ସେ ଭଜନ ହଉ, ରୋମାଣ୍ଟିକ୍ ସଙ୍ଗ ହଉ କିମ୍ବା ଯେଉଁ ବିରହ ବିଚ୍ଛେଦର ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି, ସେ ଗୀତକୁ ବେଶ ଭଲ ଭାବେ ଫୁଟେଇ ପାରନ୍ତି ହ୍ୟୁମାନ ସାଗର ନିଜର କଣ୍ଠରେ। ନିଶ୍ୱାସ, ବେଖୁଦି, ଚେହେରା ଏବଂ ଏଭଳି ଏମିତି ଅନେକ ଗୀତ, ଜାନୁ ତୁମେ ଜଳୁଛ ଭଳି ଗୀତ ଗୁଡ଼ିକ ଯାହା ଶ୍ରୋତାଙ୍କ ହୃଦୟରେ ସବୁଦିନ ରହିଛି। ରାଜ୍ୟ ଚଳଚ୍ଚିତ୍ର ସମ୍ମାନ, ଅନେକ ସମ୍ମାନ ହାତେଇଛନ୍ତି ହ୍ୟୁମାନ ସାଗର ଏବଂ ସମ୍ମାନ ବାଦ ସବୁଠୁ ବଡ଼ ସମ୍ମାନ, ସବୁଠୁ ବଡ଼ ଆୱାର୍ଡ ହ୍ୟୁମାନ ସାଗରଙ୍କ ପାଇଁ ଥିଲା ଲୋକଙ୍କର ଭଲ ପାଇବା। ନଭେମ୍ବର 25, 1990ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଗକୁ ଜନ୍ମଦିନ ପାଳନ କରିଥାନ୍ତେ। ନଭେମ୍ବର 17ରେ ତାଙ୍କର ବିୟୋଗ ହୋଇଛି। ଅକ୍ଷୟ ମହାନ୍ତିଙ୍କର ତିରୋଧାନ ଦିବସ ଏବଂ ଏପଟେ ହ୍ୟୁମାନ ସାଗରଙ୍କର ବିୟୋଗ, ଯାହାକୁ ନେଇକି ସବୁ କଣ୍ଠଶିଳ୍ପୀ, ଶ୍ରୋତା, ସିନେ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ସ୍ତବ୍ଧ ହୋଇଯାଇଛି।